ମଲା, ତୁ ଏଠି ବସି ଡ୍ରିଙ୍କସ୍ କରୁଛୁ? ଇଡିଏଟ୍ କୋଉଠିକାର!
ହଁ, ବସରେ ରହିବା ରାଜା ମୋ ଭାଗ୍ୟରେ ନାହିଁ। ଆଉ ବାକି ରହିଲା ଡ୍ରିଙ୍କସ୍। ଡ୍ରିଙ୍କସ୍ ତ ମୋ ପାଇଁ ଗୋଟେ ସ୍ଲିପିଂ ଟ୍ୟାବଲେଟ୍। ଏ ସ୍ଲିପିଂ ଟ୍ୟାବଲେଟ୍ ଖାଇବା ପାଇଁ ଆପଣ ହିଁ ମତେ ବାଧ୍ୟ କରୁଛନ୍ତି।
ତା ମାନେ ତୁ କହୁଛୁ ମୁଁ ଭୁଲ କରିଛି?
ହଁ, ଆପଣ ଭୁଲ କରିଛନ୍ତି। କଳିକୁ ପଠେଇବାର ନିଷ୍ପତ୍ତି ଆପଣଙ୍କର ଥିଲା।
କଣ କହିଲୁ? କଳିକୁ ପଠେଇବାର ନିଷ୍ପତ୍ତି ମୋର ଥିଲା?
ହଁ, ଆପଣଙ୍କର।
ୟୋ
ବାସ୍ ମହେନ୍ଦ୍ର ମାନ୍ଧାତା, ବାସ୍। ଆପଣଙ୍କ ବହିର ପୃଷ୍ଠାକୁ ଯୋଉଠି ଯେମିତି ନେଉଟେଇଲେ ବି ଖାଲି ପାପ ହିଁ ପାପ। ଗୋଟାଏ ଚରିତ୍ର ନାରୀକୁ ନିଜର ସ୍ତ୍ରୀ କରିବା ଆପଣଙ୍କ ଥିଲା ପ୍ରଥମ ପାପ। ରାଜନୈତିକ ଚରିତ୍ରକୁ ଘଣ୍ଟ ଘୋଡ଼େଇ ରଖିବା, ମର୍ଡର କରିବା ଆପଣଙ୍କ ଥିଲା ଦ୍ୱିତୀୟ ପାପ। ଝିଅ ଜ୍ୱାଇଁକୁ ଘର ଭିତରେ ରଖି ସମ୍ପତ୍ତି ଅଧା ଭାଗ କରିବା ଆପଣଙ୍କ ଥିଲା ତୃତୀୟ ପାପ। ନିଜକୁ ଅଧିକ ବାପ ପଡ଼ିଆ ନ ଦେଖି ଆପଣଙ୍କ ରାସ୍ତାରେ ଆପଣ ଚାଲିଯାଆନ୍ତୁ। ମତେ ଟିକେ ଶାନ୍ତିରେ ମଦ ପିଇବାକୁ ଦିଅନ୍ତୁ, ବାସ୍। ଆଉ ତା ନହେଲେ ଆପଣଙ୍କୁ ଏଇଠି ମାରି ପୋତିଦେବି।
କଣ କହିଲୁ? ତୁ ମତେ ମାରିଦେବୁ? ମାରିଦେବୁ ତୁ ମତେ? ନନସେନ୍ସ!
ରାଜା ପୁଅ ବାପ ମାରିବା କିଛି ବିଚିତ୍ର କଥା ନୁହେଁ। ଏମିତି ନଜିର ଇତିହାସରେ ବହୁତ ଅଛି। ସେଇଥିପାଇଁ କହୁଛି, ବାପ ପଡ଼ିଆ ନ ଦେଖି ସିଧା ଆପଣଙ୍କ ବାଟରେ ଚାଲିଯାଏ। ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ।
ଠିକ ଅଛି ମଲା, ତୁ ଭୁଲ କରୁଛୁ କି ଠିକ କରୁଛୁ ପରେ ଚିନ୍ତା କରିବୁ, କିନ୍ତୁ ଗୋଟେ କଥା ମନେ ରଖ ମଲା, ନିଶାଟା ସବୁବେଳେ ରହେନି, ଆଉ ଯଦି ବି ରହେ କେବଳ ମିଛ ପାଖରେ ରହେ। ଆରେ ଯୋଉ ରାଜା ଠାରୁ ତୁ ଜନ୍ମ ହେଇଛୁ, ଆଜି ସେ ରାଜା ଉପରକୁ ହାତ ଉଠାଇ ତୁ ଭୁଲ କରିଛୁ କି ଠିକ କରିଛୁ, ନିରୋଳାରେ ବସି ଟିକେ ଚିନ୍ତା କରିବୁ। ମାଇଣ୍ଡ ଇଟ୍।
କିଛି ଚିନ୍ତା କରିବାର ନାହିଁ। ମଦ ପିଇବି, ଲାଇଟ୍ ଅଛି, ଚିନ୍ତା କରିବାର କିଛି ନାହିଁ। ହଁ, ରାତି ଅନେକ ହେଲା। ଚାଲ, ମୁଁ ଟିକେ ଶାନ୍ତିରେ ଆରାମସେ ଶୋଏ।
ସେ ଲୋକଟା ତ ମତେ ଏଇ ଘର ଠିକଣା ଦେଇଥିଲା, ହେଲେ ତା ପରିଚୟ ଦେଇନଥିଲା। ଛାଡ଼ ମ, ମୋର ଟଙ୍କା ଦରକାର ଆଉ ତାର କାମ ଦରକାର। ସମ୍ମାନ ସମ୍ମାନ, ଜଗନିକିଆ ନିଘୋଡ଼ ନିଦରେ ଶୋଇଛି। ଏ ନିଦ ଆଉ ଭାଙ୍ଗିବନି ରେ ଜଗନିକିଆ, କି ରାତି ଆଉ ପାହିବନି। ତୁ ଏ କେତକୀ ହାତରେ ମଲୁ, ପୁରା ଖଲାସ।
ମାରିଛୁ? ଆବେ, କାହିଁକି ମାରିଦେଲୁ ତାକୁ? ଆବେ, କାହିଁକି?
ମତେ ମାର ହାଣ, ଯାହା ଇଚ୍ଛା ସେୟା କର, ହେଲେ ଅନ୍ଧାର ଭିତରେ କଣ ହେଇଗଲା ମୁଁ କିଛି ବୁଝିପାରିଲିନି।
ଆବେ, ମୋ ପୁଅକୁ ମାରିଦେ ମୋ ଆଗରେ ସଫାଇ ଦଉଛୁ ଆ?
ଆପଣଙ୍କର ଖାଲି ପୁଅ ଗଲା, ମୋର କଣ କିଛି ଗଲାନି? ମୋର କଣ କେହି ଗଲେନି? ମଲାରକୁ ମାରିଦେଇ ମୁଁ ମୋ କଇଁଟାକୁ ବିଧବା କରିଦେଲି ବାବୁ। ଆପଣଙ୍କର ପୁଅ ଗଲା ନା, ମୋ କଇଁର ବର ଗଲା ନା, ହେଲେ ମୋର କଣ ଗଲା ଜାଣିଛନ୍ତି ବାବୁ? ମୋ ଛାତିର କଲିଜାଟା ଛିଣ୍ଡିଗଲା। ଏଇ ମଲାରକୁ ମାରିବା ପାଇଁ ମତେ ଅର୍ଡର ଦେଇଥିଲା। ଛାଡ଼ିବିନି ଏଟାକୁ, ଏଇଠି ମୁଁ ମାରିଦେବି। ଆରେ ଏ କଇଁ, ତୁ ଏ କଣ କଲୁ? ତୋ ସ୍ୱାମୀଟାକୁ ତୁ ମାରିଦେଲୁ।
ସ୍ୱାମୀ? ସ୍ୱାମୀ କିଏ? ମୁଁ ଯାର ହାତ ଧରିଥିଲି ସେଇଟା ଗୋଟେ କସେଇ। ମୋ ଇଜ୍ଜତ ନେଲା, ବଞ୍ଚି ଥାଉ ଥାଉ ମତେ ମାରିଦେଲା। ମୁଁ ଆଉ କାହିଁକି ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତି? ଭଗବାନ କରନ୍ତୁ କୌଣସି ଜନ୍ମରେ କୌଣସି ଝିଅକୁ ଏମିତି କସେଇ ସ୍ୱାମୀ ନ ମିଳନ୍ତୁ, ତା ନହେଲେ ମୋ ଭଳି ସମସ୍ତଙ୍କୁ ଏମିତି ବିଧବା ହବାକୁ ପଡିବ।
Stop it! I say stop it!
କଣ ହେଇଛି? କଣ ହେଇଛି ଡାଡି?
ନୂଆ କାହାଣୀ ଲେଖା ହେଇଯାଇଛି ରେ ମା। ରାଜଉଆସ ଭିତରେ ରାଜା ଘରର ବୋହୂ ତା ସ୍ୱାମୀକୁ ମାରି ଦେଇছে।
ମଣିଷକୁ ମରଣ ଆସିଲେ ମରିଯାଆନ୍ତି, ହେଲେ ତୁ ଏମିତି ଅସମୟରେ।
ଏମିତି ସ୍ତ୍ରୀ ମିଳିଲେ ସବୁ ପୁରୁଷମାନଙ୍କର ଏଇ ଅବସ୍ଥା ହବ। ଏମିତି ରାକ୍ଷସକୁ ମାରିଦେବା ଦରକାର।
ତମେ ଟିକେ ଚୁପ୍ ରୁହ, ଦୟାକରି ତମେ ଟିକେ ଚୁପ୍ ରୁହ କହୁଛି।
ମାନି, ସେ ତମ ଭାଇକୁ ମାରିଦେଲା, ଅଥଚ ତମେ ମତେ ଚୁପ୍ ରହିବାକୁ କହୁଛ।
ମାନେ
ଦୟାକରି ଚୁପ୍ ରୁହନ୍ତୁ।
ଏ ମାନେ, ତୋ କଥା ଶୁଣି ମୁଁ ସନ୍ଦେହ ଘେରକୁ ଚାଲି ଯାଉଛି ରେ ମା। ଏ ମର୍ଡର ପଛରେ ତୋରି ହାତ ନାହିଁ ତ?
ନା, ମୋର ହାତ ନାହିଁ, ବରଂ ଆପଣଙ୍କର ହାତ ଅଛି। ବିଚାର ଏତେ ବଡ କ୍ଷତି ହେଇଗଲା, କଣ କରିଛନ୍ତି ଆପଣ? କଣ କରିଛନ୍ତି? ଖାଲି ମେଡିକାଲରୁ ଘରକୁ ବାସ୍, ଏତିକିରେ ଡ୍ୟୁଟି ଓଭର ହେଇଗଲା। ଆଚାର ବିଚାର ଭୁଲ ହେଇଗଲେ ରାଜା ବୋହୂକୁ ଏମିତି ମାରିବାକୁ ହୁଏ? ଅନୁମାନ କରନ୍ତୁ ରାଜା ସାହେବ, ଯେତେ ବଡ କ୍ଷତି ହେଲେ ଗୋଟିଏ ଉଡ଼ା ଘର ବୋହୂ ତା ସ୍ୱାମୀକୁ ମାରି ଦେଇପାରେ। ଆପଣ ତାକୁ କଳଙ୍କିନୀ କହିପାରନ୍ତି, ତା ବୋହୂକୁ ଛେପ ପକେଇ ପାରନ୍ତି, ହେଲେ ମୁଁ ସେମିତି ଜମା କହିବିନି। କଂସେଇ ହାତରୁ ମୁକୁଳିବା ପାଇଁ ଯେ ଏତେ ବଡ ଘଟଣା ଘଟେଇ ଦେଇପାରେ, ସେଇଭଳି ନାରୀକୁ ମୁଁ ସାଲ୍ୟୁଟ କରୁଛି।
ଏ ମାନେ, ଯେ ମୋ ଉଆସ ଭିତରେ ମୋ ପୁଅକୁ ମାରିଦେଲା, ତାକୁ ତୁ ସାଲୁଟ ମାରୁଛୁ?
ମୁଁ ଜାଣେ ବାପା, ଆପଣଙ୍କୁ ବହୁତ କଷ୍ଟ ହଉଛି, ହେଲେ ସେତେ କଷ୍ଟ ହଉନି ଯେତେ ମୁଁ ସହିଛି। ବଂଶ ବୁଡ଼ିବାର ଥିଲେ ଏମିତି ପୁଅ ଜନ୍ମ ହୁଏ ବାପା, ଆଉ ମୋ ଭଳି କଇଁ ଏମିତି ପୁଅମାନଙ୍କ ଭାଗ୍ୟରେ ଆସେ। ମୁଁ ଏ ରାଜଉଆସକୁ ବୋହୂ ହେଇ ଆସିଥିଲି। ଏଇଠି ମତେ ଶଙ୍ଖା ମିଳିଥିଲା, ସିନ୍ଦୁର ମିଳିଥିଲା, ଗହଣା ବି ମିଳିଥିଲା। ହେଲେ ରାଜା ପୁଅ ଯେତେବେଳେ ମଲା, ଏସବୁ ମୋର କଣ ହବ ବାପା? ନେଇଯାଆନ୍ତୁ ଆପଣଙ୍କ ସିନ୍ଦୁର, ନେଇଯାଆନ୍ତୁ, ନେଇଯାଆନ୍ତୁ ଆପଣଙ୍କର ଏ ଶଙ୍ଖା, ନେଇଯାଆନ୍ତୁ ଆପଣଙ୍କର ଏ ଗହଣା। ମୁଁ ଚାଲି ଯାଉଛି ବାପା, ଯୋଉଠୁ ଆସିଥିଲି ମୁଁ ସେଇଠିକି ଚାଲି ଯାଉଛି।
ମୁଁ ଏବେ ପୋଲିସକୁ ଫୋନ କରିବି, ଫୋନ କରିବି ମୁଁ।
ଏ ରାଜା, ପୋଲିସକୁ ଫୋନ କଲେ କଥାଟା କିଛି ଭଲ ହବନି ରେ। ଅଛି ରେ, ଏବେ ବି ସବନମ ମର୍ଡର କେସର ସିଟିଟା ମୋ ପାଖରେ ଅଛି। ଯୋଗୁଣିକି ଆମେ ଭିତରକୁ ଗଲେ ତମେ ବି ଭିତରକୁ ଯିବ। ତେଣୁ ଭଲ ହବ ଚୁପଚାପ ରହିଯା, ତା ନହେଲେ ପୁରା ଚାଞ୍ଚି ଦେବି।
ଯାଉଛି, ମୁଁ ସେ ଅନ୍ଧାରିଆ ବସ୍ତିକୁ ଫେରି ଯାଉଛି। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ହେ ରାଜା ପୁଅ, ତୁ ମତେ ବହୁତ ସୁଖ ଦେଲୁ, ତତେ ଜୁହାର ଆଉ ରାଜାଙ୍କୁ ବି ଜୁହାର।
ଏ ଶଳା, ମୁଁ କହିଦେଲି ବାହା ହବ ବୋଲି, ସେ ଶଳା ନାଳୁଆ ମୋ ଶାଳୀଟାକୁ ଜମା ଛାଡ଼ିକି ଯାଉନି। ଆଜି କ'ଣ କରିବି? ମୁଁ ଭାବୁଛି ତିତିଲିକି ମୋ ମନ କଥା କହି ତାକୁ ବାହା ହେବି। ବହୁତ ଦିନ ହେଇଗଲାଣି, ହେଲେ ମୁଁ କେମିତି ବାହା ହେବି? କାହାକୁ ପଚାରିବି? ମୋ ଭାଗ୍ୟ ରେଖା କେବେ ଖୋଲିବ? ହେ ଦେଖ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା।
ବାବା, ତମେ କିଏ? ମୋ ଘରେ ଆବିର୍ଭାବ କରିଛନ୍ତି?
ମୁଁ ସାରଥୀ ବାବାଙ୍କ ଚେଲା।
ଆଜ୍ଞା?
ସାରଥୀ ବାବାଙ୍କ ଚେଲା।
ସେ ଠକା
ସାରଥୀ ଆଶ୍ରମରୁ ଆସିଛି।
ଆହା, ହେଲେ ବାବା, ମୋର ଟିକେ ଅସୁବିଧା ଅଛି।
କଣ ଅସୁବିଧା ବୈଶ୍ୟ?
ବାବା, ମୁଁ ବହୁତ ଦିନ ହେଲା ମୋ ଶାଳୀଟାକୁ ଭଲ ପାଉଛି, ହେଲେ ଆଉ ଗୋଟେ ଟୋକା ତାକୁ ଲୁଙ୍ଗୁଡ଼ଉଛି। ମୁଁ ବାହା ଦେବି ବୋଲି କଥା ଦେଇ ଦେଇଛି, ହେଲେ ମୁଁ ବାହା ହେଇପାରୁନି। କ'ଣ କରିବି ବାବା? ମୋ ହାତଟା ଟିକେ ଦେଖି କୁହ।
ଘୋର ଅନିଷ୍ଟ ଅବଶ୍ୟ, ଧ୍ୱଂସ ହେଇଯିବ। ଜମା ସେ ବାଟକୁ ଆଗାନି। ତୋ ଭାଗ୍ୟ ରେଖା କହୁଛି ତମ ଘରକୁ ଗୋଟେ କିଏ ଲୁଙ୍ଗୁଡ଼ା ଆସୁଛି, ତା ପ୍ରତି ତାର ଆସକ୍ତି ଅଛି।
ହେଲେ
ତାକୁ ସିଏ ବାହା ହେଲେ ସିଏ ମରିବ।
ଶଳା, ମୁଁ ମରିଯିବି।
ତାକୁ ଯିଏ ହିଁ ବାହା ହବ ସିଏ ହିଁ ମରିବ। ସିଏ ଉଆଂଶୀ କନ୍ୟା।
ହେଲେ ବାବା, ଆର କିଛି ଉପକାରିତା ଥିବ ତ?
ଅଛି, ଅଛି ବତ୍ସ।
ଆଜ୍ଞା।
ବାବାଙ୍କର ବିଭୂତି ନିଅ, ତମେ ସବୁ ସେବନ କର, ସବୁ ଠିକ ଠାକ ହେଇଯିବ।
ଆମେ ଯାଇ, ଆମେ ଯାଇ।
ଠିକ ଅଛି ବାବା, ଆପଣଙ୍କ ବିଭୂତି ଦିଅନ୍ତୁ। ମୋ ଶାଳୀକି ପଠଉଛନ୍ତି, ତା ହାତଟା ଟିକେ ଦେଖି ଆମ କଥା ଟିକେ ବୁଝିବେ ବାବା।
ତାକୁ ଜଲ୍ଦି ଡାକ, ତାର ପୂଜା ପାଠ ହବ।
ଆଜ୍ଞା ଆଜ୍ଞା ଆଜ୍ଞା, ଯାଉଛି ବାବା।
ପିଲାଟା ଜାଣିପାରିଲାନି ଆଉ।
ଯିବି, ସତରେ ଯିବି।
ଆଚ୍ଛା, ବସ।
ଆପଣ କିଏ? ଆମ ଘରେ କୋଉଠି ବାବା?
ତ୍ରିକାଳଦର୍ଶୀ ବାବା।
ବାବା,
ତମ ଭାଇ ଡାକିଛନ୍ତି ତାଙ୍କର ଜାତକ ଦେଖିବା ପାଇଁ। ତମର ସବୁ ପୂଜା ପାଠ କରାଯିବ ଦଶା ହୋମରେ।
ବାବା, ମୋର ଉଆସ ବନ୍ୟା, ମୋ ଉଆସ ବନ୍ୟା ଦୋଷ କାଟି ଦିଅନ୍ତୁ ବାବା। ବାବା, ଆପଣ କଣ ମତେ
ତିତିଲି, ଏ ତିତିଲି, ଶଳା ମୁଁ ବହୁତ ସମୟ ହେଲା ଏଠିକି ଆସିଲାଣି। ବାବା ସେଠି ଅଛନ୍ତି, ମୁଁ ଶାଳୀଟାକୁ ପଠେଇଥିଲି, କ'ଣ ହଉଥିବ ମୁଁ ଟିକେ ଯାଇ ଦେଖେ। ତିତିଲି, ବାବା ବିଭୂତି ଦେଇଥିଲେ, ହେଲେ ମୁଁ ଦେଖୁଛି ବାବା କୁଆଡ଼େ ନାହାନ୍ତି, କୁଆଡ଼େ ଗଲେ କିଲା?
ଓ ପାଇଲେ ନା?
କ'ଣ
ବାବା ପୁରା ସମାଧି ନେଇଗଲେ।
କ'ଣ କହିଲୁ? ଏଇ 10-15 ମିନିଟ୍ ଏବେ ବାବା ସମାଧି ନେଇଗଲେ। ଶଳା ମୁଁ ଭାବିଥିଲି ବାବାଙ୍କୁ ନେଇ ତତେ ଟିକେ ପାଇଯିବି ବୋଲି। ଆଲୋ ତିତିଲି, ଆଲୋ ସେଇ ଜାଗାରେ କ'ଣ ଅଛି?
ହଁ,
କାଇଁ ଆଣିଲୁ ଦେଖ।
ବାବା ତ ଚାଲିଗଲେ, ମୁଁ ଏଇଠି ରହି କଣ କରିବି? ସେଥିପାଇଁ ମୁଁ ବି ଆମ ଘରକୁ ପଳେଇବି। ବେଡିଂ ବସ୍ତା ସବୁ ବାନ୍ଧିଛି।
ତୁ ଘର ଛାଡ଼ି ଚାଲିଯିବୁ, ହେଲେ ମୋ ମନ କଥା ବୁଝିଲୁନି, ମୋ କଥା ଟିକେ ବୁଝ।
ବୁଝିବି ଆଉ କଣ?
ମୁଁ ତୋ ଗଣ୍ଠିଲିଟାକୁ ଦେଖିବି, ତୁ ମୋର କ'ଣ ଟଙ୍କା ସୁନା ନେଇଯାଉଥିବ।
ନାନୀ ତ କେତେ ବର୍ଷ ହେଲା ଗଲାଣି, ଆଉ ତମେ ରହି କଣ କରିବ? ତମେ ଯାଉନ ଆମ ଘରକୁ।
ରାଜବାସୁ ଯେତିକି ସମ୍ପତ୍ତି ଆଣି ରଖିଥିଲି ତୋରି ପାଇଁ, ଜୀବନ ସାରା ଖଟି ଖଟି ତୋ ପାଇଁ ରଖିଥିଲି, ତୁ ଲାଷ୍ଟକୁ ମତେ ଛାଡ଼ି ଚାଲିଯିବା କଥା କହୁଛୁ। ମୁଁ ଟିକେ ତୋ ବ୍ୟାଗଟା ଟିକେ ଦେଖିବି।
ଖାଲି ଲୁଗାପଟା, ବାସନ କୁସନ, ଆଉ କିଛି ନାହିଁ।
ଆଲୋ ମୁଁ ଜାଣିଛି ଲୁଗାପଟା ବାସନ କୁସନ ଥିବ, ତୁ କ'ଣ ସେଇଠି ଗ୍ୟାସ୍ ନେଇକି ରୋଷେଇ କରିବୁ? ହେଲେ ମୁଁ ଦେଖିବି ସେ ଭିତରେ ମୋର କ'ଣ।
ଏତେ ସନ୍ଦେହ କଣ ପାଇଁ ମୋ ଉପରେ? ମଲା, ଆବେ ଚାପି ହେଇଯା।
ବାବା ତମ ନିଶରାଣୀ କୁଆଡ଼େ ଉଡ଼ିଗଲା।
ଆରେ ନମସ୍କାର।
ଆଜ୍ଞା ନମସ୍କାର। ଆପଣଙ୍କ ମୁଖ୍ୟମନ୍ତ୍ରୀ ଖାଲି ନମସ୍କାର କରୁଛନ୍ତି।
ଟିକେ
ତମେ ଭାବିଥିଲ ମୋ ଟଙ୍କା ସମ୍ପତ୍ତି ନେଇଯିବ ବୋଲି, ହେଲେ ମୁଁ ଛାଡ଼ିବା ଲୋକ ନୁହଁ। ଦି ଜଣକୁ ଏକାଠି କରି ପୋଲିସ ଷ୍ଟେସନରେ ଦେଇଦେବି।
ଏତେ ସାହସ ଆନି
ଆଉ କାଇଁ ଆଇଲୁ, କଣ ପେଣ୍ଟ ବାଡ଼େଇଲୁଣୁ?
ଆରେ ଧର, ଦେଖୁଛୁ କଣ ବା?
ପାଖକୁ ଆସନି କହୁଛି।
କିଛି କରିପାରିବୁନି ପୁରା। ଧର ତାକୁ।
ଖାଲି ପେଣ୍ଟରେ ଆ। ତୁମେ ଜଗତର ଠାକୁରାଣୀ ପଳେଇଲ, ଭଲ କଲ। ମୁଁ ଭାବୁଥିଲି କେମିତି ପଳେଇଲେ ମୁଁ ରାଜଉଆସକୁ ପଳେଇବି। ଯା ମା ଯା, ଏଠୁ ଆମ ଖାତା ପୁରା କ୍ଲୋଜ।
ପ୍ରକାଶ, ଆରେ ଏମାନେ ସବୁ କୁଆଡ଼େ ଗଲେ? କଲେକ୍ଟର ଆସିବା ସମୟ ହେଇଗଲାଣି, ଏମାନଙ୍କର କାହାରି କିଛି ଚିନ୍ତା ନାହିଁ। ଆରେ ରାସ୍ତା ପାଖକୁ ଟିକେ ପଳାଇ ଯାଅ। ଆରେ ଏମାନେ କେହି ବି ଚିନ୍ତା କରୁନାହାନ୍ତି।
ହେଲେ ମୋ ଚାନ୍ଦ ଥିଲେ କଣ ଏସବୁ ହେବାକୁ ପଡିଥାନ୍ତା?
କାହିଁକି ତା କଥା ମନେ ପକଉଛ? ସିଏ କଣ ଆଉ ଫେରିବ?
ଫେରିବ ମୀନାକ୍ଷୀ, ମୋ ମନ କହୁଛି ଚାନ୍ଦ ନିଶ୍ଚୟ ଫେରିବ। ହେଲେ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡିବ।
କେତେ ଆଉ ଅପେକ୍ଷା କରିବି? କେତେ ଆଉ ତା ବାଟକୁ ଚାହିଁବି? କାଲି କାଲି କହି ମତେ ଠକି ଚାଲିଛ। କାଲି କଣ ଆଉ ଜୀବନରେ ଆସିବନି?
ତମେ ଠିକ କହିଛ ମୀନାକ୍ଷୀ, କାଲି ଆଉ ଜୀବନରେ କେବେ ଆସିବନି। ହେଲେ ମୋ ମନ କହୁଛି ମୋ ଚାନ୍ଦ ନିଶ୍ଚୟ ଆସିବ, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ।
କେତେ ଆଉ ଅପେକ୍ଷା କରିବି?
ଶବରୀ ଠାରୁ ତମେ ବେଶୀ ଅପେକ୍ଷା କରିଲ ମୀନାକ୍ଷୀ। ଆରେ ସେ ତ ପୁଣି ରାମଚନ୍ଦ୍ରକୁ ଅପେକ୍ଷା କରିଥିଲା 14 ବର୍ଷ। ତମେ ଜମା ବ୍ୟସ୍ତ ହୁଅନି, ଦେଖିବ ଆମ ଚାନ୍ଦ ନିଶ୍ଚୟ ଆସିବ।
ଠିକ ଅଛି।
ଆମ ଚାନ୍ଦ ନିଶ୍ଚୟ ଆସିବ।
କୋଉଦିନ ଫେରୁଛି ଫେରୁ, ହେଲେ ସିଏ ଫେରିଲା ବେଳକୁ ମୁଁ ବଞ୍ଚିଥିଲେ ହେଲା।
ହେଲେ ତୋ ପରି ଅଲାଜୁକି ଏତେ ଶୀଘ୍ର ମରିବନି। ତତେ ବାରମ୍ବାର ମନା କଲା ପରେ ବି ତୁ ଏଠୁ କାହିଁକି ଚାଲି ଆସୁଛୁ? ମୋ ଇଜ୍ଜତ ନିଲାମ କରିବାକୁ ତୋତେ କଣ ଏତେ ଭଲ ଲାଗୁଛି? ଭଲ କଥା ଅଛି ତ ଏଠୁ ଚାଲିଯା, ଚାଲିଯା ଏଠୁ।
ନା, ସେ ଘରକୁ ସେ କଣ ପାଇଁ ଯିବ? ବରଂ ସେ ଯୋଉଠୁ ଆସେ ସେଠିକି ଯିବ।
ମୋର ଏ ଘର ଛାଡି କୁଆଡେ ଯିବାର ନାହିଁ ବୋହୂ। ମୋ ଚାନ୍ଦ ପାଇଁ ମୁଁ ରାଜଉଆସ ଛାଡି ଚାଲି ଆସିଛି।
ଯାହା ପାଇଁ ରାଜବାସ ଛାଡ଼ିଲ, ସିଏ ତ ଆଉ ଏଠି ନାହିଁ। ଆଉ ଏଠି କଣ ପାଇଁ ପଡି ରହିଛ? ଓ, ଅନେଇଛ ପୁଅ କେତେବେଳେ ଫେରି ଆସିବ।
ସେ ତ ମରି ସାରିଛି, ସେ ଫେରିବ କେମିତି?
ନାଇଁ ରେ, ନାଇଁ ରେ ସୁରୁଜା, ସେ ବାପା କଥା ମୁହଁରେ ଧରନା। ମୋ ଚାନ୍ଦର କିଛି ହେଇନି, ମୋ ଚାନ୍ଦ ବଞ୍ଚିଛି, ମୋ ଚାନ୍ଦ ବଞ୍ଚିଛି।
ତାହେଲେ ଯା, ସେ ଚାନ୍ଦ ପାଖରେ ରହିବୁ। ଏଠି ରହି ମୋ ମୁଣ୍ଡ ଖରାପ କରନା କି ମୋ ମୁଣ୍ଡ ତଳକୁ କରନା।
କଣ କହିଲୁ ସୁରୁଜା? କଣ କହିଲୁ? ମୁଁ ଏଠି ରହିଲେ ତୋ ମୁଣ୍ଡ ତଳକୁ ହେଇଯାଉଛି?
ୟେସ୍, ତୋରି ଯୋଗୁ ମୋ ମୁଣ୍ଡ ତଳକୁ ହେଇଯାଉଛି, ତୋରି ଯୋଗୁ ମୋ ସାଙ୍ଗସାଥିଙ୍କ ସହିତ ମିଶି ପାରୁନି, ତୋରି କୁଆରୀ ଯୌବନ ଦାଗ ସବୁଠି ଲାଗିଯାଉଛି।
ଯୋଉଠି ଶୁଣିବ ଗୋଟିଏ କଥା, କଣ ନା ଅଭିଆଡି ବେଳେ ରାଣୀ ମା ଦାସିଆ ବାଉରି ଘରେ ଛୁଆ ଜନ୍ମ କରିଥିଲେ, ଆଉ ଯୋଉଥିପାଇଁ କି ରାଜବାସରେ ସମସ୍ତେ ବେଶ୍ୟା ବୋଲି ଡାକୁଥିଲେ। ଛି, ଛି, ଛି।
ଏକଥା ଶୁଣି ସାରିବା ପରେ ମତେ କେତେ କଷ୍ଟ ହଉଥିବ ସେଟା ଅନୁମାନ କରିପାରୁଥିବୁ। ଏଠିକି ନ ଆସିବା ପାଇଁ ତତେ ମୁଁ ବାରମ୍ବାର ମନା କରିକି ଆସିଥିଲି, ତଥାପି ଚାଲି ଆସିଲୁ, ଦେଖେଇବା ପାଇଁ ଚାଲି ଆସିଲୁ। ଜାଣିଛୁ ଏ ପ୍ରୋଗ୍ରାମ ସାରା ସମସ୍ତଙ୍କ ଆଖି ତୋ ଉପରେ, ସମସ୍ତଙ୍କ ନଜର ତୋ ଉପରେ। ଏ ଦୁନିଆ କୈଫିୟତ କାହାକୁ ଦେବି?
ସୁରୁଜା, ଆରେ ତୁ ଏମିତି କଣ କହିଯାଉଛୁ ରେ? ଏମିତି କଣ କହିଯାଉଛୁ? ମାନେ ତୁ କହିବାକୁ ଚାହୁଁଛୁ ମତେ ନେଇ ଦୋଳ ପୋଖରୀରେ ମାରିଦବୁ?
ହଁ, ତୋରି ପାଇଁ ମୁଁ ଦଳକୁ ନେଇ ମାରିଦେବି।
କଣ କହିଲୁ? ମତେ ଦୋଳ ପୋଖରୀରେ ମାରିଦବୁ? ମତେ? ଆରେ ବଡ ମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ଏତିକି ଶିଷ୍ଟାଚାର ଜ୍ଞାନ ଶିଖିନୁ?
ତୁ ମୋ ଉପରେ ହାତ ଉଠେଇଦେଲୁ ପୁଣି ଏ ବସ୍ତି ମଝିରେ। ୟୁ
ଆରେ ତୋ ମା କଥା ତୋର ମନେ ପଡୁନି? ଆରେ ଅନୁଭବ କରିପାରୁନୁ ତୋ ଆକୁଳ ନିବେଦନକୁ, ଅନୁଭବ କରିପାରୁନୁ ତୋ ମା ଛାତିର କୋହକୁ। କୋଉଠି ଅଛୁ ରେ ଧନ? ଜାଣିଛୁ ନା, କୁଆରୀ ଅବସ୍ଥାରେ ତୋତେ ଜନ୍ମ ଦେଇଛେ ବୋଲି ବାର ଲୋକଙ୍କଠୁ ବାର କଥା ଶୁଣିବାକୁ ପଡୁଛି। ନା, ଆଉ ନୁହଁ, ଆଉ ସହିପାରିବିନି। ଏଣିକି ମୋ ରାସ୍ତା ମୁଁ ବାଛି ନେବି, ବାଛି ନେବି ମୁଁ। ତୁ ଦେଖିବୁ, ମୁଁ ଆସିଲେ ଯେତେ ଖୋଜିଲେ ବି ମତେ ଜମା ପାଇବୁନି, ଜମା ପାଇବୁନି ରେ ଧନ, ଜମା ପାଇବୁନି।
ଭାଇମାନେ, ସମସ୍ତେ ଏଠି ବସିଯାଆନ୍ତୁ। ଆମର ନୂଆ କଲେକ୍ଟର ଆସି ଆଜି ପହଞ୍ଚୁଛନ୍ତି। ଆମେ ଆମ ସମସ୍ତଙ୍କର ଦୁଃଖ ଜଣେଇବା। ମୋର ବିଶ୍ୱାସ, ସେ ନିଶ୍ଚିତ ଆମର ଦୁଃଖ ଶୁଣିବେ ନା କଣ କହୁଛନ୍ତି ଭାଇମାନେ? ଦେଖିବା ଆମର ଭିଟାମାଟି ଆମକୁ କିଏ ଛଡ଼େଇ ନେଇଯାଉଛି। ଏଇ ତ କଲେକ୍ଟର ଆସି ସାରିଲେ। ଭାଇମାନେ କୁହ, ନୂଆ କଲେକ୍ଟର ସାହେବ। ଭାଇମାନେ କୁହ, ନୂଆ କଲେକ୍ଟର ସାହେବ, କଲେକ୍ଟର ସାହେବ।
ଆମ ବସ୍ତିରେ ମୁଁ ସମସ୍ତଙ୍କୁ ଦେଖିପାରୁଛି, ହେଲେ ମୋ ବାପା ମାକୁ ଦେଖିପାରୁନି। ମୋ ବାପାଙ୍କୁ ଦେଖା କରିବା ପୂର୍ବରୁ ପ୍ରଥମେ ମୋ ମାକୁ ଦେଖିବାକୁ ଚାହେଁ, କାହିଁକି ନା ଯେ ମୋ ପାଇଁ ରାଜବାସ ଛାଡ଼ି ଚାଲି ଆସିଥିଲା। କୋଉଠି ଅଛି ମୋ ମା? କାହିଁ ମୋ ମା?
ବଦଳି ଗଲା ପବନ ପୁଣି ବଦଳେଇଲା ଦିଗ, କାଗଜ ଧୂଳି ଆକାଶେ ଗୁଳି ବଦଳି ଗଲା ଭାଗ୍ୟ। ହସ୍ତ ଯାହାର ରକ୍ତ ଚନ୍ଦନ, ହସ୍ତ ଯାହାର ରକ୍ତ ଚନ୍ଦନ, ମଣି ଯାହାର ସଖା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ଏ ମା, ତତେ ମୁଁ ସେଦିନ କହିଥିଲି ନା, ମନେ ଅଛି ନା ତୋର? ମୋ ମା ଗର୍ଭ ହଉଛି ହୀରା ଖଣି, ଯୋଉଥିରୁ କେବଳ ହୀରା ହିଁ ବାହାରେ।
ଏ ଚାନ୍ଦ, ଆରେ ତୋ ଗୋଡ଼ ହାତ ତ କିଛି କାମ କରୁନଥିଲା, ଏସବୁ ସମ୍ଭବ ହେଲା କେମିତି ରେ?
ସବୁ ସେଇ ସାଇ ବାବାଙ୍କ ଦୟାରୁ ମା। ତାଙ୍କରି ଦୟାରେ ପରା ମୁଁ ତୋ ଆଗରେ ଆସି ଠିଆ ହେଇଛି।
ଏ ସୁରୁଜା, ଏ କୁକୁମ, ଆରେ ଦେଖିବ ଆସ ରେ, ମୋ ଚାନ୍ଦ ଫେରି ଆସିଛି। ଆରେ ଦେଖିବ ଆସ। ତୁମେ ମାନେ କହୁଥିଲ ନା ମୋ ଚାନ୍ଦ ଆଉ ଫେରିବନି, ଦେଖ ମୋ ଚାନ୍ଦ ଠିଆ ହେଇଛି। ବାଚ୍ୟ ପିଲା ଗୁଡାକ ମନକୁ ଯାହା ଆସିଲା ସେୟା କହିଗଲେ, ଏମିତିକି ମୋ ଉପରୁ ହାତ ଉଠେଇବାକୁ ପଛେଇଗଲେ।
ଆବେ କ୍ଷମା କହୁଛି, ଆବେ କ୍ଷମା ମାଗ।
ସେ ଅଧିକାର ସେତିକି ଥାଉ। ପ୍ରଥମେ ମୋ କଥା ଶୁଣନ୍ତୁ। ପ୍ରଥମେ କୁହନ୍ତୁ, ସେ ଏଠି କାହିଁକି ରହୁଥିଲେ?
ଏଠିକି ଆସିବାକୁ ମନା କରି ତମେ କିଏ? ଏ ଜାଗା ତମର ନା ତମ ବୋପା? ଏ କ୍ଷମା ମାଗ କହୁଛି।
ମୁଁ କ୍ଷମା ମାଗିବି।
ମାଗିବ ତୁ? ମୁଁ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ। Obey my order. ଆବେ କ୍ଷମା ମାଗ କହୁଛି।
ମାଗିବିନି, ମାଗିବିନି। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ।
ଏ ତୁ ବି କ୍ଷମା ମାଗ। ଆବେ କ୍ଷମା ମାଗ କହୁଛି। ଆବେ କ୍ଷମା ମାଗ।
ମତେ କ୍ଷମା କରିଦିଅ ମା, କ୍ଷମା କରିଦିଅ ମା। ଚାଲ, ଏଥର ତମେ ଆମରି ସାଙ୍ଗରେ ରହିବ, ଆମ ସାଙ୍ଗରେ ଚାଲ। ଆସ ମା, ଆସ।
ରହିଯା ସୁରୁଜା। ସେଦିନ ତୁ ଆଉ ତୋ ସ୍ତ୍ରୀ ମତେ ବିଷ ଖାଇବାକୁ ବାଧ୍ୟ କରିଥିଲ। ଆରେ ସେଦିନ ମୁଁ ତାକୁ କିଛି କହିଛି? ନାଇଁ ରେ ସୁରୁଜା। କାହିଁକି ଜାଣିଛୁ? ଭାଇ ପରା। ଏଇ ଦେଖ ରେ ସୁରୁଜା, ଯେତେବେଳେ ଦରକାର ପଡ଼ିବ, ଯେତେବେଳେ ଆବଶ୍ୟକ ପଡ଼ିବ, ମତେ ପଛେ ବିଷ ଦେଇକି ମାରିଦେବୁ, ହେଲେ ମୋ ମାକୁ କିଛି କହିବୁନି ରେ ସୁରୁଜା। ମୋ ମାକୁ କିଛି କହିବୁନି ତୁ, କିଛି କହିବୁନି ମୋ ମାକୁ।
ଭାଇ, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି ଭାଇ। ଭାଇ, ମୋର ଭୁଲ ହେଇଛି ଭାଇ, ଭୁଲ ହେଇଯାଇଛି।
ଠିକ ଅଛି, ଠିକ ଅଛି ସୁରୁଜା, ତୋ ଭୁଲ ବୁଝିପାରିଛୁ, ବହୁତ ବଡ଼ କଥା। ଯା ରେ, ଭୋକ ଯା। ଆରେ ଯା।
ଯେ ଭୁଲ କରେ, ଯେ ଭୁଲ କରେ ସେ ହଉଛି ସୁରୁଜା, ଆଉ ଯେ କ୍ଷମା କରେ ସେ ହଉଛି ଚାନ୍ଦ ଭାଇ।
ମୋ ଭାଇ ଯା, ଆରେ ଯା କହୁଛି। ମା, ସମସ୍ତଙ୍କୁ ଦେଖିଲି କିନ୍ତୁ ବାବାକୁ ଦେଖିପାରୁନି। ବାବାକୁ ନ ଦେଖିଲେ ମତେ ଯେମିତି ଲାଗିବ ଜଗନ୍ନାଥ ଦର୍ଶନ ନ କରି ମୁଁ ପୁରୀରୁ ଫେରି ଆସିଛି। କାହାନ୍ତି ମା, ତୋ ବାବା କାହାନ୍ତି? ମୁଁ ନିଶ୍ଚୟ ବାବା ଖୋଜି ବାହାର କରିବି ମା, ନିଶ୍ଚୟ ଖୋଜି ବାହାର କରିବି।
ଏ ଚାନ୍ଦ, ଆରେ କଲେକ୍ଟର ହେଇ ଆସିଛୁ, ଏ ଗହଳି ଭିତରେ ତୁ ତୋ ବାପାକୁ ଖୋଜିବୁ?
ଇଏ ମତେ କଲେକ୍ଟ କରିଛି ମା? କାହା ପାଇଁ ମୁଁ ଆଜି କଲେକ୍ଟର ହେଇଛି? ଚାରି ମହଲା କୋଠାକୁ ଦେଖି ଲୋକମାନେ ଖୁସି ହୁଅନ୍ତି ମା, ହେଲେ ଯୋଉ ଲୋକଟା ଇଟା ବୋହିଥାଏ, ସିମେଣ୍ଟ ବୋହିଥାଏ, ନାଳ ଖାଇ ଝାଳ ବୋହିଥାଏ, ସେଇ ଲୋକ କଥା କେହି ବି ଚିନ୍ତା କରନ୍ତିନି। ମୁଁ ସେମିତିକା ପୁଅ ନୁହେଁ ମା। ମୋ ବାପା ମୋ ପାଇଁ ଆଜି ପର୍ଯ୍ୟନ୍ତ ଯାହା କରିଛନ୍ତି, ସେ ଋଣ ମୁଁ କେବେ ବି ଶୁଝି ପାରିବିନି ମା, କେବେ ବି ଶୁଝି ପାରିବିନି। କାହାନ୍ତି ମା, କାହାନ୍ତି ମୋ ଚଳନ୍ତି ଠାକୁର?
ଏଇ ଚାନ୍ଦ, ଆରେ ତୁ ମୋର ସେଇ ଚାନ୍ଦ ନା? ଏ ଚାନ୍ଦ, ଆରେ ଯାହାକୁ ମୁଁ ଦିନେ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦେଇପାରୁନଥିଲି, ତୁ ଚାଉଳ ଭଜା ଖାଉଥିଲୁ। ଆଉ ତୋର ମନ ଅଛି ଚାନ୍ଦ, ତୋ ପ୍ୟାଣ୍ଟ ସାର୍ଟରେ ମୁଁ ତାଳି ପକେଇ ଦଉଥିଲି ରେ। ସେଇ ତାଳି ପକା ପ୍ୟାଣ୍ଟ ପିନ୍ଧି ତୁ ସ୍କୁଲକୁ ଯାଉଥିଲୁ। ମୋ ଛାତି ଆଜି କୁଣ୍ଢେ ମୋଟ ହେଇଗଲା ରେ ଚାନ୍ଦ, ମୋ ପେଟ ଆଜି ପୁରିଗଲା।
ବାବା, ସେ ଚାଉଳ ଭଜା ତାଳି ପକା ପେନ୍ସନ୍ ମତେ ଆଜି କଲେକ୍ଟର କରିଛି ବାବା, କଲେକ୍ଟର କରିଛି ମତେ।
ଏ ଚାନ୍ଦ, କଣ କହୁଛୁ?
କଣ?
ହଉ, ହେଲା ହେଲା। ଚାନ୍ଦ, ତୋ ବାପା ଯୋଉ କଥାଟେ ମନେ ପକେଇ ଦିଅନ୍ତି, ସେଇ କଥାଟା କହିବୁନି?
ଆରେ ହଁ ରେ ଚାନ୍ଦ, ଆରେ ତୁ ଯୋଉ କଥାଟା ସବୁବେଳେ କହୁ।
କଣ କହିବି ବାବା? ସୁଖ କହିବି ନା ଦୁଃଖ କହିବି? କଣ କହିବି?
ସେଇ କଥାଟା କହିବୁନି ଯୋଉଟା ସବୁବେଳେ କହୁ, ସେଇ।
ଆରେ କହିଦେ ଚାନ୍ଦ। ଆରେ ତୁ ଯେତେବେଳେ କହୁଥିଲୁ ସେଇ କଥାଟା ପୁଣି ଥରେ କହିଦେ। ତୁ ସେଇ
ମୁଁ ସେଇ ଭଦ୍ରକିଆ ଟୋକା, ଏବଟେ ବାବା ମଣି।
ଗୋଟେ ବୈତରଣୀ, ତୀର୍ଥ ମୋ ରକ୍ତ ତୀର୍ଥ। ଗୀତ ମୋ ବନ୍ଦେ ଉତ୍କଳ ଜନନୀ।
ହଉ, ହେଲା ହେଲା, ସବୁ କଥା ସରିଲା। ଏବେ ଯୋଉମାନେ ତୋତେ ଗେଷ୍ଟ କରି ଡାକିଛନ୍ତି, ତାଙ୍କୁ ଦି ପଦ କିଛି କହିବୁନି?
କଣ କହିବି? ସୁଖ କହିବି ନା ଦୁଃଖ କହିବି? କଣ କହିବି?
ଏ ଦେଖ, ଇଏ ମତେ କଣ ପଚାରୁଛି? ଆରେ, ତୋ ମନକୁ ଯାହା ଆସୁଛି ତ ସେଇଆ କହିବୁ ନା, ମତେ କଣ ପଚାରୁଛୁ? କହିଦେ।
ହଁ ସାର୍, ଆମ ବସ୍ତି ବିଷୟରେ କିଛି କୁହନ୍ତୁ।
ଆପଣମାନଙ୍କୁ କଣ କହିବି? ଯୋଉ ମାଟି ମତେ ଏତେ ଭଲ ପାଇବା ଦେଇଛି, ସେଇ ମାଟିର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ, ସମସ୍ତ ସାଙ୍ଗସାଥୀମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆପଣମାନଙ୍କୁ ଯୋଉ କଥା କହିବା ପାଇଁ ଆସିଛି, ଆଜି ଆପଣମାନେ ସେଇ କଥା ଶୁଣିଲେ ନିଶ୍ଚୟ ଭାବିବେ, ନିଶ୍ଚୟ କହିବେ, ଏଇ ଚାନ୍ଦ ଭଳି ଗୋଟେ କୃତଜ୍ଞର କଲେକ୍ଟର ହବାର ନଥିଲା। ଯୋଉ ମାଟି ଏଇ ଚାନ୍ଦ ଢୋଲିଆକୁ ଆଜି କଲେକ୍ଟର କରିଛି, ମୁଁ ଆଜି ସେଇ ମାଟିକୁ କିଣିବାକୁ ଆସିଛି। ଦୟାକରି ଦୟାକରି ଆପଣମାନେ ଏ ବସ୍ତି ଛାଡ଼ି ଚାଲିଯିବେ। ଏଇଟା ହେଉଛି ସରକାରଙ୍କ ନିଷ୍ପତ୍ତି। ଗୋଟେ ବିଦେଶୀ କମ୍ପାନୀ ଏଠି ବଡ଼ ପ୍ରୋଜେକ୍ଟ କରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଏ ବସ୍ତି ଛାଡ଼ି ଚାଲିଯାଆନ୍ତୁ। ଏଇଟା ସରକାର ନିଷ୍ପତ୍ତି, ଯୋଉଟା ହିଁ ଶେଷ ନିଷ୍ପତ୍ତି।
କଣ କହିଲୁ? କଣ କହିଲୁ ତୁ? ଆରେ, ବସ୍ତି ଲୋକ ତତେ କଣ ଏଇ ଖୁସିରେ ଡାକିଥିଲେ?
ବାବା, ଏଇଟା ହଉଛି ସରକାର ନିଷ୍ପତ୍ତି।
ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଯୋଉ ବସ୍ତି ତୋତେ ମାର ମମତା ଦେଇଛି, ଯୋଉ ବସ୍ତି ତୋତେ ଏଡୁଟେ ଏଡୁଟେ କରିଛି, ସେଇ ବସ୍ତିଟାରେ ଏତେ ବଡ କଥା କହିବାକୁ ତୁ ସାହସ କଲୁ କେମିତି ରେ?
ମା, ମୁଁ ଖାଲି ବସ୍ତିର ପୁଅ ନୁହଁ, ମୁଁ ସରକାରଙ୍କର ଗୋଲାମ। ସରକାର ଅର୍ଡରକୁ ମାନିବା ମତେ ପାଳନ କରିବାକୁ ପଡ଼ିବ।
ଆରେ ସରକାର, ଆରେ କୋଉ ସରକାର? ଆରେ ଆଜି ଯଦି ସରକାର କହିବେ, ତୁ କଣ ତୋ ମାକୁ ବିକି ଦେଇପାରିବୁ? ଏ ଚାନ୍ଦ, ଆରେ ସରକାର ତୋ ହାତରେ ପୁଳା ପୁଳା ଟଙ୍କା ଧରେଇ ଦେବେ, ତୁ କଣ ତୋ ମାକୁ ବିକି ଦେଇପାରିବୁ?
ବାବା, ବାବା, ବନ୍ଦ କର କହୁଛି।
ଆରେ ଯୋଉ ମା ଛାତିରୁ କ୍ଷୀର ଖାଇ ତୁ ଏତେ ବଡ ହେଲୁ, ଆରେ ସେଇ ମା ଛାତିରେ ଯଦି ବୁଲଡୋଜର ଚାଲିଯିବ, ତୁ ସହିପାରିବୁ ଚାନ୍ଦ? ଆରେ ତୁ ସହିପାରିବୁ?
ବାବା, ଏଇଟା ହିଁ ସରକାର ନିଷ୍ପତ୍ତି। ବାବା, ମୁଁ କିଛି କରିପାରିବିନି, କିଛି କରିପାରିବିନି ମୁଁ।
ଆରେ ସେଇ କମ୍ପାନୀ ଯଦି ତୋ ମାକୁ କିଣିବାକୁ ଚାହିଁବ, ଆରେ ଟଙ୍କା ଦେଇ ତୋ ମାକୁ ନିଲାମ କରିବ, ତୁ ସହିପାରିବୁ ଚାନ୍ଦ? ଆରେ ସହିପାରିବୁ?
ତଥାପି ମୁଁ କହିବି ବାବା, ଏଇଟା ହଉଛି ସରକାରଙ୍କ ନିଷ୍ପତ୍ତି। କିଛି କରିପାରିବିନି ବାବା, କିଛି କରିପାରିବିନି ମୁଁ।
ତାହେଲେ ମୁଁ କହିବି ତୋର କଲେକ୍ଟର ହବାର ନଥିଲା।
ହଁ ବାବା, ମୋର କଲେକ୍ଟର ହବାର ନଥିଲା। ମୁଁ ଭୁଲରେ କଲେକ୍ଟର ହେଇଯାଇଛି ବାବା, ଭୁଲରେ ବସି କଲେକ୍ଟର ହେଇଯାଇଛି।
ଆରେ ଚାନ୍ଦ, ଆରେ ଏଇ ଦେଖ, ଆରେ ଦେଖିପାରୁଛୁ? ଆରେ ଦେଖ, ଦେଖ ଚାନ୍ଦ, ଆରେ ଦେଖିପାରୁଛୁ ସେ ବର ଓଳକୁ? ଆରେ ଦେଖ ଚାନ୍ଦ, ଆରେ ଦେଖ, ଆରେ ଦେଖ ବର ଓଳରେ ତୁ ପିଲାଦିନେ ଦେଖ, ଏଇ ବରଗଛକୁ ଦେଖ ଚାନ୍ଦ, ଏଇ ବରଗଛରେ ତୁ ଦିନେ ଦୋଳି ଖେଳୁଥିଲୁ। ଦେଖ, ଆରେ ଦେଖ ସେ ଅସୁରା ଡିଆକୁ। ଆରେ ଯୋଉ ଅସୁରା ଡିଆରେ ତୁ ଦିନେ ରାଜା ହଉଥିଲୁ। ଆରେ ଦେଖିପାରୁଛୁ? ଆରେ ଦେଖିପାରୁଛୁ, ଏଇ ଚାଳ ବସି ପାଠ ପଢୁଥିଲୁ। କଲେକ୍ଟର ସାହେବ, ସେଇ ପିଲାଦିନର କଥାକୁ ଟିକେ ମନେ ପକାନ୍ତୁ କଲେକ୍ଟର।
ମନେ ପଡୁଛି ବାବା, ମନେ ପଡୁଛି ମୋର। ଏଇ କାଗଜ ଓହଳରେ ମୁଁ ପିଲାଦିନେ ଲଙ୍ଗଳା ହେଇ ଦୋଳି ଖେଳୁଥିଲି। ଉପରେ, ଏ ଅସନା ଡିଅ ଉପରେ ମୁଁ ପିଲାଦିନେ ରାଜା ନାଚୁଥିଲି। ଏମାନଙ୍କ ଉପରେ ମାଟି ମାଡ଼ିଗଲେ ମତେ ମୋ ପିଲାଦିନ ମାଟିରେ ମିଶିଗଲା। ବାବା, ଏଇ ଚାଳ ଘରେ ମୁଁ ଡିବି ଲଗେଇ ପାଠ ପଢୁଥିଲି ବାବା, ପାଠ ପଢୁଥିଲି ମୁଁ। ଆଉ ଏଇ ଘରେ ବୁଲଡୋଜର ମାଡ଼ିଗଲେ ମତେ ଯେମିତି ଲାଗିବ ମୋ ବାପାଙ୍କ ଉପରେ ବୁଲଡୋଜର ମାଡ଼ି।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଯାଅ। ଏ ବୁଝିବାକୁ ଚେଷ୍ଟା କର। ସମସ୍ତେ ମତେ ଭୁଲ ବୁଝି ଚାଲିଗଲେ, ସମସ୍ତେ ବୁଝିବାକୁ ନାରାଜ। କଲେକ୍ଟର ହେଇଛି ବୋଲି ସବୁ ଦୋଷ ମୋର। ହେଲେ ମୁଁ କଣ କରିବି? ଏଇଟା ତ ସରକାରଙ୍କ ନିଷ୍ପତ୍ତି, ମତେ ମାନିବାକୁ ପଡିବ। ଠିକ ଅଛି, ମୁଁ ତ ସରକାରଙ୍କ ଗୋଲାମ ନା, ମୁଁ କଣ କରିପାରିବି? ନାଇଁ, ମତେ ଯେମିତି ହଉ ଏମାନଙ୍କୁ ବୁଝେଇବାକୁ ପଡିବ। କଲେକ୍ଟର ହେଲା ପରେ ପ୍ରଥମେ ମୁଁ ଏଇ ବସ୍ତିକି ଆସିଥିଲି, ହେଲେ ସମସ୍ତେ ମତେ ଏଠି ଭୁଲ ବୁଝିଲେ। ବୁଝନ୍ତୁ, ସେମାନଙ୍କୁ ଯେମିତି ହେଲେ ମୁଁ ନିଶ୍ଚୟ ବୁଝେଇବି। ଏଇଠି ତ ମୁଁ ସମସ୍ତଙ୍କୁ ଦେଖିଲି, ହେଲେ ମୋ କଇଁକି ତ ମୁଁ ଦେଖିପାରୁନି। କୋଉଠି ଅଛି ମୋ କଇଁ? ନାଇଁ, ମୁଁ ତାକୁ ନ ଦେଖି ଚାଲିଗଲେ ମତେ ଜମା ଭଲ ଲାଗିବନି। ମୁଁ ଯିବା ପୂର୍ବରୁ ନିଶ୍ଚୟ କଇଁକି ଦେଖା କରିକି ଯିବି, ନିଶ୍ଚୟ ଦେଖା କରିକି ଯିବି, ମୁଁ ନିଶ୍ଚୟ ଦେଖା କରିବି।
ଏ କଇଁ, ଏ କଇଁ।
କଣ ହେଲା? କାହିଁକି ମତେ ଏତେ ରୋଷେଇ ଡାକୁଛୁ?
ଆଲୋ, ତତେ ଦେଖା କରିବାକୁ ନୂଆ କଲେକ୍ଟର ଆସୁଛନ୍ତି।
କଣ କହିଲୁ? ମତେ ଦେଖା କରିବାକୁ କଲେକ୍ଟର ଆସୁଛନ୍ତି? କିନ୍ତୁ କାହିଁକି?
କାହିଁକି କେଜାଣି ମୁଁ କହିପାରିବିନି, କାଳେ ତୋ ସହିତ ତାଙ୍କର କଣ ଚିହ୍ନା ଜଣା ଥିବ।
ମୁଁ ତ ସାଧା ସିଧା ବସ୍ତି ଝିଅ, ଆଉ ସେ କଲେକ୍ଟର କେଡ଼େ ବଡ଼ ଲୋକ, ତାଙ୍କ ସହିତ ମୋର ଚିହ୍ନା ଜଣା ଆସିବ କୋଉଠୁ? ଆଚ୍ଛା କହିଲୁ, ସେ କଲେକ୍ଟର ବାବୁଙ୍କର ନାଁ କଣ?
ତାଙ୍କ ନାଁ, ଗାଁ, ଠିକଣା ମୁଁ ତତେ କିଛି କହିପାରିବିନି। ସେ ଆସିଲେ ତୁ ଆପେ ଆପେ ବୁଝିଯିବୁନି।
ତାହେଲେ କଲେକ୍ଟର ବାବୁ ଜଣକ କିଏ?
ଦେଖ।
କାଲି ଆସିଥିଲି ରାଜା ବନେ, ମୋ ଠାରେ ମୋ ଠାରେ ସିନ୍ଦୁରରେ ଗୋରି ତତେ ଦେବି ସଜେଇ, ସିନ୍ଦୁରରେ ଗୋରି ତତେ ଦେବି ସଜେଇ।
ଆଲୋ, ମୁଁ ଏସବୁ କଣ ଦେଖୁଛି? ତୋ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ।
ମୁଣ୍ଡରେ ସିନ୍ଦୁର ପିନ୍ଧିବା ମୋ ପାଇଁ ସାତ ସପନ ହେଇଯାଇଛି ରେ ଚାନ୍ଦ। ଭୁଲରେ ରାଜା ଘରର ସିନ୍ଦୁର ମୋ ମୁଣ୍ଡରେ ଲାଗିଯାଇଛି, ଆଉ ସେ ସିନ୍ଦୁର ଏତେ କଷ୍ଟ ଦେଲା ଯେ ମୁଁ ତାକୁ ମୋ ନିଜ ହାତରେ ଲିଭେଇ ଦେଲି। ମୋ କଥା ତ ସରିଲା, ଏବେ ତୋ କଥା କହ।
କଣ କହିବି କହି? ସାଇରଙ୍କ ଦୟାରୁ ମୁଁ ଆଜି କଲେକ୍ଟର ହେଇ ତୋ ଆଗରେ ଠିଆ ହେଇଛି।
ଭାଇ ଯାହା କଥା କହୁଥିଲା, ତୁ ସେଇ କଲେକ୍ଟର? ତୋ ସହିତ ଘର କରିବାର ଭାଗ୍ୟରେ ମୋର ନାହିଁ ରେ ଚାନ୍ଦ। ତାହେଲେ ତୁ ଯେମିତି ବାବୁ ହେଇଗଲୁ ନା, ମୋ ବାବୁ ଆଣି ହେଇଯାଇଥାନ୍ତେ। ଛାଡ଼, ଯୋଉଟା ଭାଗ୍ୟରେ ନାହିଁ ତାକୁ ଭାବି ଲାଭ କଣ? ହଉ, ତୁ ଏଇଠି ବସ, ମୁଁ ମଉସା ମାଉସୀଙ୍କୁ ଡାକି ଆଣୁଛି।
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ। ମୁଁ ମିଟିଂରେ ସମସ୍ତଙ୍କ ସହିତ ଦେଖା କରିଛି, ହେଲେ ସେଠି ସମସ୍ତଙ୍କୁ ଦେଖିଲି, ହେଲେ ତତେ ଦେଖିପାରିଲିନି ବୋଲି ମୁଁ ଚାଲି ଆସିଲି ତତେ ଦେଖିବା ପାଇଁ। ଏଇ କଇଁ, ସେ ପୁନେଇ ପଡ଼ିଆରେ ମୋ ପିଲାଦିନ କଥା ମନେ ପଡ଼ିଗଲା ଲୋ।
ମୋ ଆକାଶ ମେଘ ତୁ।
ଏଇ କଇଁ, ସେ ବାଲି ଉପରେ ଆମ ନାଚ କଥା ମନେ ପଡ଼ିଗଲା ଲୋ କଇଁ। ଏ କଇଁ, ଚାଲୁ ପୁଣି ଥରେ ସେ ଅତୀତକୁ ଫେରିଯିବାନି। ମୁଁ ବାଜା ବଜେଇବି ଆଉ ତୁ ନାଚିବୁ, ମନ ଇଚ୍ଛା ନାଚିବୁ।
କି କଥା କହୁଛୁ ଚାନ୍ଦ? ତୁ କଲେକ୍ଟର ହେଇଗଲା ପରେ ବି ଢୋଲ ବଜେଇବୁ?
ଆଲୋ, ଢୋଲ ବଜେଇ ବଜେଇ ପରା ମୁଁ କଲେକ୍ଟର ହେଇଛି। ଚାଲ, ମୁଁ ଢୋଲ ବଜେଇବି ଆଉ ତୁ ନିଶ୍ଚୟ ନାଚିବୁ କଇଁ।
ମୋ କଥା ଶୁଣୁନୁ କାହିଁକି? ମୁଁ ନାଚି ପାରିବିନି।
ଆରେ, କାହିଁକି ପାରିବୁନି?
ମୁଁ ଥକି ପଡ଼ିଛି ରେ ଚାନ୍ଦ।
ନାଇଁ, ତୁ ନିଶ୍ଚୟ ନାଚିବୁ, ନିଶ୍ଚୟ ନାଚିବୁ। ମୁଁ ଢୋଲ ବଜେଇବି, ତୁ ନିଶ୍ଚୟ ନାଚିବୁ। ତୁ ଏଠି ଅପେକ୍ଷା କର, ମୁଁ ଢୋଲ ନେଇ ଆସୁଛି କଇଁ, ମୁଁ ଢୋଲ ନେଇ ଆସୁଛି।
ଚାନ୍ଦ ଯେମିତି ଜିଦିଆ, ସେ କାହା କଥା ବି ଶୁଣିବନି, କାହାର ପରିସ୍ଥିତି ବୁଝିବାକୁ ଚେଷ୍ଟା କରିବନି। କଣ କରିବି ମୁଁ? କେମିତି ତାକୁ ବୁଝେଇବି? ଏ ଚାନ୍ଦ, ତୁ ଫେରିଯା ରେ ଚାନ୍ଦ, ଫେରିଯା ତୁ।
ମୋର ଫେରିବା ନାହିଁ ଲୋ କଇଁ। ମୁଁ ଆଜି ଢୋଲ ବଜେଇବି, ତୁ ମନ ଇଚ୍ଛା ନାଚିବୁ, ମନ ଇଚ୍ଛା ନାଚିବୁ। ଆଲୋ ନାଚ କହୁଛି, ଆଲୋ ନାଚ।
ଆରେ ମୁଁ ଢୋଲ ବଜଉଛି, ତୁ ଚୁପଚାପ ଠିଆ ହେଇଛୁ।
କହିଲି ପରା ମୋ ପାଦ ଥକି ପଡିଛି। ୟା ପରେ ବି ତୁ ଢୋଲ ବଜଉଛୁ। ବଜା, ଯେତେ ଇଚ୍ଛା ସେତେ ବଜା, ହେଲେ ମୁଁ ନାଚି ପାରିବିନି।
ଆରେ କାହିଁକି ନାଚି ପାରିବୁନି? ଆରେ କାଲି ତ ନାଚୁଥିଲୁ, ଆଜି କାହିଁକି ନାଚି ପାରିବୁନି? ଏ କଇଁ, ମୁଁ ଢୋଲ ବଜେଇବି, ତୁ ନାଚିବୁ କଇଁ। ଆରେ କଣ ହେଇଛି ତୋର? କାହିଁକି ତୁ ନାଚିବୁନି କହିଲୁ? ଆରେ କଣ ହେଇଛି ତୋର?
ଭୁଲରେ ମୁଁ ଗୋଟେ ରାକ୍ଷସୀକୁ ବାହା ହେଇ ପଡିଥିଲି ରେ ଚାନ୍ଦ। ସେ ମୋ ମାଂସକୁ ହାଟ ବଜାରରେ ବିକ୍ରି କରିବାକୁ ଚାହିଁଲା, ଆଉ ମୁଁ ତା କଥା ରାଜି ନ ହବାରୁ ମୋ ଗୋଡଟାକୁ କାଟି।
ବନ୍ଦ କର ସେ କଥା। ଆରେ ବନ୍ଦ କର କହୁଛି, ମୁଁ ସହିପାରିବିନି କହି, ସହିପାରିବିନି ମୁଁ। ବାଜା ବାଜିଲେ ଯୋଉ ନାଚ ବାଲିର ପାଦ ରହିପାରେନି, ହେଲେ ଢୋଲ ବାଜିଲେ ସେ ନାଚ ନାଚିପାରେନି। ସେ କେମିତି ନାଚିବ ଲୋ କଇଁ? ଏ କଇଁ, ମନେ ପକେଇଲୁ, ମୁଁ ଥରେ ସେ ରଜା ଘର ବୋହୂକୁ କହିଥିଲି, ଆମ ଗାଁ ନଈ ଆମ ଗାଁକୁ ଏକା ଭଳି। ହେଲେ ନଈ ତ ଫେରିଲାନି, ନଈ ଫେରିଲା ଯେ ସେ ଆଉ ଢୋଲ ବାଜିଲେ ନାଚିବନି, ନାଚିପାରିବନି।
ଏ ଚାନ୍ଦ, ଠିଆ ହ, ମୁଁ ନାଚିବି। ଜୀବନର ଶେଷ ଥର ପାଇଁ ମୁଁ ଆଜି ନାଚିବି। ତୁ ମନ ଭରି ବଜେଇବୁ ଆଉ ମୁଁ ମନ ଭରି ନାଚିବି।
ତୁ ଏମିତି ମତେ ନାଚିବୁ କେମିତି?
ଏ ଚାନ୍ଦ, ତୁ ରହ, ତୁ ବଜା। ତୁ ଯେତେ ଜୋରେ ବଜେଇବୁ ମୁଁ ସେତେ ଜୋରେ ନାଚିବି। ଆଜି ମୁଁ ମନ ଭରି ନାଚିବି, ଜୀବନର ଶେଷ ନାଚ ନାଚିବି। ରହ। ବଜା ବଜା, ବଜା ଚାନ୍ଦ, ବଜା।
କାଲି ଆସିଥିଲି ରାଜା ବଜେଇ, ଆସିବି ମୁଁ କାଲି, ଥିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସଜେଇ, ସିନ୍ଦୁରରେ ଗୋରି ତତେ ଦେବି ସଜେଇ।
ତୁଇ ତ ତୋ କଥା ରଖିଲା, ତୁ କଣ ଏଇ ବସ୍ତି କଥା ରଖିବୁନି? ଫେରେଇ ଦେଇପାରିବୁନି ସେ ବିଦେଶୀ କମ୍ପାନୀକୁ?
ନାଇଁ, ମୁଁ ପାରିବିନି।
ଆରେ କାହିଁକି ପାରିବୁନି? ତୁ ଏଇ ବସ୍ତିର ପୁଅ ଚାନ୍ଦ ନା?
ଆରେ ମୁଁ କାହିଁକି ବସ୍ତିର ପୁଅ? ମୁଁ ହଉଛି କଲେକ୍ଟର ଚନ୍ଦ୍ରଚୂଡ଼ ଦାସ।
କି କଲେକ୍ଟର ହେଇଛୁ ବେ? ଆବେ କି କଲେକ୍ଟର ହେଇଛୁ ତୁ? ଯୋଉ ବସ୍ତିର ପଖାଳ ଖାଇଛୁ ଏତେ ବଡ ହେଇଛୁ, ଯୋଉ ବସ୍ତିର ପାଣି ପିଇଛୁ ତୋ ଶୋଷ ମେଟେଇଛୁ, ଯୋଉ ବସ୍ତିର ପବନରେ ତୁ ତୋ ନିଶ୍ୱାସ ନେଇଛୁ, ସେଇ ଭାତ ପାଣି ପବନ ତତେ ବସ୍ତି ଦେଇଛି ନା ତୋ ସରକାର ଦେଇଛି? କୁହନ୍ତୁ କଲେକ୍ଟର ସାହେବ, ଆପଣଙ୍କ ଆଖି ସାମ୍ନାରେ ଏ ସାତ ପୁରୁଷର ଭିଟା ମାଟି ଛାଡ଼ିଯିବେ, ସେଇଟା କଣ ଆପଣଙ୍କୁ ଭଲ ଲାଗିବ? କୁହନ୍ତୁ କଲେକ୍ଟର ସାହେବ, କୁହନ୍ତୁ।
କଣ କହିଲୁ ଭାଇ? ବିଦେଶୀ କମ୍ପାନୀ ଆସି ଆମ ବସ୍ତି ଭାଙ୍ଗିଦବ? ତୁ ସେତେବେଳେ ମତେ ଏଇ କଥାଟା ବୁଲେଇ ବଙ୍କେଇ ପଚାରୁଛୁ? ଏ ଚାନ୍ଦ, ମୁଁ ତୋତେ ସିନ୍ଦୁର ମାଗିଥିଲି, ମିଳିଲାନି।
ସୁଖ ବି ମିଳିଲାନି। ହେଲେ ଏଇ ମାଟି ମାକୁ ମୁଁ ତତେ ହାତ ପତେଇ ଭିକ ମାଗୁଛି ରେ ଚାନ୍ଦ। ତୁ ମତେ ମିଳିବନି?
ସେଦିନ ମାଟି ସିନ୍ଦୁର ନଥିଲା, ଆଜି ବି ମାଟି ନାହିଁ।
ତାହେଲେ ମୁଁ କହିବି ତୁ ଚାନ୍ଦ ନୁହଁ, ତୁ ହଉଛୁ ସରକାରଙ୍କର ଅଇଁଠା ଖିଆ ଚାକର। ଆରେ, ତୁ ତ ମାଟି ମାକୁ ବଞ୍ଚେଇ ପାରିଲୁନି। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା ତୁ।
ଏ ଆଉ ତୁମ କୁକୁରକୁ ଯାହା ବି କହିବାର ଅଛି କହ, କିନ୍ତୁ ପାରିବିନି ଲୋ କହି। ଯୋଉଟା ସରକାର ନିଷ୍ପତ୍ତି ମୁଁ କେବେ ବି ବଙ୍କେଇ ପାରିବିନି, ପାରିବିନି ମୁଁ।
ଏ! ତାହେଲେ ମୋ କଥା ବି ଶୁଣି ରଖ। ଯୋଉଦିନ ବିଦେଶୀ କମ୍ପାନୀ ଆସି ବସ୍ତି ଭାଙ୍ଗିବ, ସେଦିନ ତୁ ଟିକେ ଆସିବୁ। ସେଦିନ ତ ବାପା ମିଳିବନି, ମା ମିଳିବନି, ସାଙ୍ଗସାଥି ଭାଇ ବନ୍ଧୁ କେହି ମିଳିବେନି। ହେଲେ ଏଇ ଭଙ୍ଗା କାନ୍ଥ ତଳୁ ତୋତେ ଏଇ କଇଁ ମିଳିବ।
ସହିପାରିବିନି ଲୋ କହି, ସହିପାରିବିନି ମୁଁ।
ଗଲାବେଳେ ଏଇ କଇଁକୁ ଆଉ ସେ ଢୋଲକୁ ନଈରେ ଭସେଇ ଦେଇଛି। ଆଉ ଗୋଟେ କଥା ଶୁଣି ରଖରେ, ସରକାରର ଗୋଲାମ, ତତେ ତ କଇଁର ରାଣ। କଇଁ ଆଉ ଢୋଲ ନଈରେ ଭାସିଲା ବେଳେ ତୁ କେବେ ବି ଛାତିରେ ହାତ ବାଡେଇବୁନି, ଆଉ କେବେ ବି କହିବୁନି।
ମୁଁ ସେଇ ଭଦ୍ରକିଆ ଟୋକା, ଏବାତେ ବାବାମଣି ସେବାତେ ବୈତରଣୀ, ତୀର୍ଥ ମୋ ରକ୍ତ ତୀର୍ଥ, ଗୀତ ମୋ ବନ୍ଦେ ଉତ୍କଳ ଜନନୀ।
ସାଜିବ ନାହିଁ ଘୁଙ୍ଗୁର ବାଜିବ ନାହିଁ ବାଜା, ପୁନି ବାଉଁଶ ନାହିଁ ପଡ଼ିବ ନାହିଁ ଖୋଜା। ଅଧା ବାଟରେ ଅଧା କାହାଣୀ, ଅଧା ବାଟରେ ଅଧା କାହାଣୀ, ଛାତିରେ ହେଲା ଲେଖା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ସାଇନ୍ କର, ସାଇନ୍ କର।
ଓ ନେହା।
କୁହନ୍ତୁ ମହେନ୍ଦ୍ର ମାନ୍ଧାତା, ଆପଣ ବଞ୍ଚିବାକୁ ଚାହୁଁଛନ୍ତି ନା ମରିବାକୁ? ଆଉ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ତମ ସମସ୍ତ ପ୍ରପର୍ଟି ମୋ ନାଁରେ ୱିଲ୍ କରିବାକୁ ହବ।
ଏ ମିଠୁ, ମୁଁ ମହେନ୍ଦ୍ର ମାନ୍ଧାତା, ମୋ ସହିତ ଅଧିକ ଚାଲବାଲ କରିଲେ ତତେ ମୁଁ ସିଧା ସୁଟ୍ କରିଦେବି।
ସେ ଧମକ ମତେ ଦେବେନି ରାଜା ସାହେବ। ଆପଣ ରାଜା ହେଲେ ବି ମୁଁ ରାଜାଙ୍କ ଜ୍ୱାଇଁ।
ତୁ ରାଜା ଘର ଜ୍ୱାଇଁ ନୁହଁ, ତୁ ହଉଛୁ ରାଜା ଘର କୁକୁର।
ମ୍ୟାଡାମ, ମତେ ଠିକ ଚିହ୍ନି ପାରିଛନ୍ତି। ମ୍ୟାଡାମ, କୁକୁରକୁ ଠିକ ଚିହ୍ନି ପାରିଛନ୍ତି। ବିଦେଶୀ ନୁହଁ ମ, ପୁରା ଦେଶୀ। ତମକୁ ବୁଝେଇ ଦବ, ନହେଲେ ମାଂସ ଉଠେଇଦେବି।
ଏ, ଚୁପ୍ କର, ଚୁପ୍ କର କହୁଛି। ଯୋଉ ରାଜାଙ୍କ ଘରେ ଠିଆ ହେଇ ଲାଞ୍ଜ ହଲଉଥିଲୁ, ଆଜି ତାଙ୍କର ମାଂସ ଉପାଡ଼ିକି କହୁଛୁ। ଗାଡି ମୁଁ ବନ୍ଧୁକ ନେଇ ଆଇଛି, ଏଇଟାକୁ ଆପଣ ସୁଟ୍ କରିଦିଅନ୍ତୁ।
ରହିଯା ରେ ମା, କେବଳ ସମ୍ପର୍କଟା ମତେ ଆଜି ଜାବୁଡ଼ି ଧରିଛି ରେ ମା, କେବଳ ସମ୍ପର୍କଟା ମତେ ଆଜି ଜାବୁଡ଼ି ଧରିଛି।
ନିଅ, ସାଇନ୍ କର କହୁଛି, ସାଇନ୍ କର କହୁଛି।
ମୁଁ କରିବିନି, କରିବିନି।
ହଜିଲା ବଳଦ ଖୋଜିଲା ଠେଇଁ। ମ୍ୟାଡ଼ାମ, ନିଅନ୍ତୁ, ଏଥିରେ ଗୋଟେ ସାଇନ୍ କରି।
ନା, ମୁଁ କରିବିନି। ଯାହାର ସମ୍ପତ୍ତି ମୁଁ ତାକୁ କାହିଁକି ଦେବି?
ନହେଲେ ମାରିଦେବି।
ମତେ ମାର କି ହାଣ କି କାଟ, ଯାହା କରୁଛ କର, କିନ୍ତୁ ମୁଁ ସାଇନ୍ କରିବିନି।
ତାହେଲେ ତୁ ମରିବୁ।
ମଣି, ଆଚ୍ଛା ମିଠୁ ବାବୁ, ତମ ଘର କୋଉଠି?
କଟକ।
କଟକ ଯିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? କେତେ ଟଙ୍କା ଖର୍ଚ୍ଚ ହେଉଛି? 500 ଟଙ୍କା। ଏଇ ନିଅ। ଏ 500 ଟଙ୍କା।
ଏ ଚୁପ୍।
ଏ 500 ଟଙ୍କା।
ଶଳା ରଜା ଘର ଢୋଲିଆ, ତୁ ପୁଣି ମତେ ଧମକ ଦବୁ?
ଆବେ, ଏବେ ରଜା ଘର ଢୋଲିଆ ଥିଲି, ଏବେ ହଉଛି ମୁଁ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ।
ଏ ଚୁପ୍ କର।
କଣ ବେ, କଲେକ୍ଟର ନାଁଟା ଶୁଣୁ ଶୁଣୁ କଣ ଝାଳ ବାହାରି ପଡୁଛି?
ଏ ଚୁପ୍ କର କହୁଛି, ଚୁପ୍ କର।
ଆବେ, ତୁ ଚୁପ୍ କର। ସାର୍, ଏମିତି ମାଡ଼ ମାଇଲେ ସାଇଜ ହବୁ କାଇଁ? ହାଁ?
ଏ ମୁଁ ରଜା ଘର ଜୁଆଇଁ।
ହଁ, ଜଇଁ ଜଇଁ ବହୁତ ବଡ଼ ଜଇଁ। ହଁ, ସେଗୁଡ଼ି ଏଇଟାକୁ ଥାନାରେ
ଭାଇ, ଭାଇ, ତମେ କଲେକ୍ଟର ହେବା କଥା ମୋ ମାମାଙ୍କ ପାଖରୁ ଶୁଣିଥିଲି, ସେଥିପାଇଁ ମୁଁ ଫୋନ କରିଥିଲି। ତମେ ଆସିଛ, ଭଲ କରିଛ, ତା ନହେଲେ ଅମଣିଷଟା।
ଜମା ବ୍ୟସ୍ତ ଜମା ବ୍ୟସ୍ତ।
ଡାଡି, ଡାଡି, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ ଡାଡି, ସେ ଏଇଠି ତ ଚାଲିଗଲା।
ଆରେ ମା ମାନେ, ଏସବୁ କେମିତି ସମ୍ଭବ ହେଲା ରେ ମା?
ଡାଡି, ଏଇ କଲେକ୍ଟର ଯୋଗୁଁ ସମ୍ଭବ ହେଇଛି।
କଲେକ୍ଟର?
ହଁ ଡାଡି।
କାଇଁ ସେ କଲେକ୍ଟର?
ଏଇ ତ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି।
ନମସ୍କାର sir. Sorry collector, sorry, I am sorry.
କିଏ ଜାଣେ ପବନର ଗତି ବଦଳିଯିବ, କେତେବେଳେ କାହା ଗୁଡ଼ି କେତେବେଳେ ପଡ଼ିବ କିଏ ଜାଣିଛି। ଆପଣ ଏଇ କଣ କରୁଛନ୍ତି ମହେନ୍ଦ୍ର ବାବୁ? ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ।
ତମ ଗୁଡ଼ି ବହୁତ ଉପରେ ଉଡ଼ିଛି କଲେକ୍ଟର, ଯାହାକି ମୋର ଦେଖିବା ପାଇଁ ଆଖି ପାଉନି। ହେଲେ ଗୋଟେ ଛୋଟିଆ ଅନୁରୋଧ କରିବି, ରଖିବେ କଲେକ୍ଟର ବାବୁ? ମୁଁ ନିଜକୁ ଦାସିଆ ବାଉରି ହେଇଯିବାକୁ ଚାହୁଁଛି। ଆପଣ ମୋ ପୁଅ ହେଇପାରିବେ?
ଆପଣ ଏଇ କଣ କରୁଛନ୍ତି ମହେନ୍ଦ୍ର ବାବୁ?
କୁହନ୍ତୁ କଲେକ୍ଟର ବାବୁ, ଆପଣ ମୋ ପୁଅ ହେଇପାରିବେ ନା ନାହିଁ? ତମ ମାନଙ୍କୁ ବହୁତ କଷ୍ଟ ଦେଇଛି, ତମ ବାପାଙ୍କୁ କଷ୍ଟ ଦେଇଛି, ତମ ମାକୁ ବି ବହୁତ କଷ୍ଟ ଦେଇଛି। ତମକୁ ରାଜଉଆସରୁ ଜୋତାରେ ପିଟି ପିଟି ମୁଁ ମୋ ଉଆସ ଭିତରୁ ବାହାର କରିଦେଇଛି। ଆଜି ଏ ମହେନ୍ଦ୍ର ମାନ୍ଧାତା ତମକୁ ହାତ ଯୋଡ଼ି ଅନୁରୋଧ କରୁଛି କଲେକ୍ଟର ସାହେବ, ଆପଣ ଥରେ ମୋ ପୁଅ ହେଇଯାଆନ୍ତୁ, ମୋ ପୁଅ ହେଇଯାଆନ୍ତୁ କଲେକ୍ଟର ସାହେବ।
ହ୍ୟାଲୋ, what? ମିଠୁ ଖସିଗଲା? ଓ ମାଇ ଗଡ୍!
ଆସୁଛି ମହେନ୍ଦ୍ରନାଥ ବାବୁ, ମୁଁ ଏବେ ଆସୁଛି। ମୋ ପରିବାର ଦେଖନ୍ତୁ, ମୋ ପାଖରେ ସମୟ କମ୍, ମୁଁ ଏପଟେ ଏସବୁ ପରେ କହିବି। ଯଦି ଆମକୁ ବସ୍ତି ଛାଡ଼ିବାର ଅଛି, ତାହେଲେ ଏତିକି ଜାଣି ରଖନ୍ତୁ, ମୁଁ ଏଇ ଘରେ ଆସି ରହିବି, ଏଇ ରାଜବାସରେ ରହିବି। ଏତିକି ଇଏ ମାନେ କହିକିନା ମୁଁ ବସ୍ତିକୁ ଆସୁଛି, ମୁଁ ଆସୁଛି।
କଲେକ୍ଟର, ଆରେ ଶୁଣୁଛ? ଏ ଗାଁବାଲା, ଆରେ ସେ ଘର ଭିତରେ କାହିଁ ବସି ଅଛ? ଆରେ ବାହାରକୁ ପଳେଇ ଆସ। ସେ ଘର ଭଙ୍ଗା ସରକାର ତମକୁ ଜମା ରଖିବନି ରେ। ଆରେ ଘରୁ ବାହାରି ଆସ। ଆରେ ଶୁଣ, ଆସିଲା ବେଳେ ମାଟି ମାକୁ ମୁଣ୍ଡିଆ ମାରି ଆସିବ, କାହିଁକି ନା ଏଇଟା ତାର ଆମର ତା ସହିତ ଆମର ଶେଷ ଦେଖା।
ମାଟି ଆମର ଆଜିଠୁ ପର, ପର ଦୁଆର ପର, ଯୋଉଠି ଆଜି ସଜ ରହିଲା ସେଇଠି ବାଘ। ମାଟି ଆମର ଆଜିଠୁ ପର, ପର ଦୁଆର ପର, ଯୋଉଠି ଆଜି ସଜ ରହିଲା ସେଇଠି ବାଘ। ଶୁଣିଲା ନାଇଁ ଉଜାଡ଼ି ପାଣି, ଶୁଣିଲା ନାଇଁ ଉଜାଡ଼ି ପାଣି, ନାହିଁ ପୁଅ ଆଉ ଦେଖା। ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ।
କୁଆଡ଼େ ବାହାରିଛ ତମେ? ଏପର୍ଯ୍ୟନ୍ତ ସରକାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି। ଆପଣ କୁଆଡ଼େ ବାହାରିଛନ୍ତି ଯିବା ପାଇଁ?
କଲେକ୍ଟର ବାବୁ, ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ବହୁତ ଦୂର ଯିବାର ଅଛି।
କୁଆଡ଼େ ଯିବେ? ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହେଇନି। ତଥାପି ମୁଁ ସରକାରଙ୍କୁ ଗୋଲାମ, ମୁଁ ସରକାରଙ୍କୁ କିଛି ସମୟ ମାଗିଛି, କିଛି ନିର୍ଦ୍ଦିଷ୍ଟ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହେଇନି।
ଆଜି ନହେଲେ ତ ଆସନ୍ତା କାଲି ଆମକୁ ଯିବାକୁ ପଡିବ।
ଏଇ ମା, ମୁଁ ତ ସେଇ କଥା କହୁଛି, ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହେଇନି। କେମିତି ବାହାରୁଛ ଆପଣ ଏମିତି ଯିବା ପାଇଁ?
କେମିତି ନ ଯିବୁ କହୁନୁ? ଆମେ ତତେ ଭରସା କରି ଲାଭ କଣ? ତତେ ଭରସା କରିଥାନ୍ତୁ ତୁ ଯଦି ସରକାରଙ୍କ ଗୋଲାମ ହେଇନଥାନ୍ତୁ। ତୁ ଆମର କେହି ନୁହଁ, କିଛି ନୁହଁ।
ଏଇ କଣ କହୁଛୁ ମା?
କିଛି ବି ଲାଭ ନାହିଁ।
ଏ କଣ କହୁଛୁ? ମୁଁ ପରା ତୋ ପୁଅ। ଆରେ ସରକାରଙ୍କ ଗୋଲାମ ହେବି କେମିତି? ମୋ କଥା ମାନ। ଆଜି ପର୍ଯ୍ୟନ୍ତ କିଛି ବି ଅସୁବିଧା ହେଇନି। ଦେଖ ମା, ମୁଁ ସରକାର କିଛି ସମୟ ମାଗିଛି, ସେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କଲା ପରେ ଯାହା ବି ନିଷ୍ପତ୍ତି ନେବେ ସେ।
ଏମାନଙ୍କ କଥା ବୁଝି କିଛି ଲାଭ ନାହିଁ। ଚାଲ, ଆମେ ଏଠୁ ପଳେଇବା। ୟା କଥା ବୁଝିକି ରହ।
ଏ ମା, ମୋ
ୟା ଉପରେ ଆମର ଭରସା ନାହିଁ। ଚାଲ ଯିବା।
ମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମା।
କଣ ବୁଝେଇବୁ? ଆରେ ଘରୁ ତ ଆମକୁ ବାହାର କରିଦେଲୁ, ଆଉ ତୁ କଣ ବୁଝେଇବୁ? ଆରେ ଆମେ ବାପା ମା ଦିଟା ବୋଲି ସିନା ଆମକୁ ସାଙ୍ଗରେ ନେଇଯିବୁ।
ମା, ମୁଁ ପରା ତମମାନଙ୍କୁ ନେଇକି ମୋ ଆଇବିରେ ରଖିବି। କାହିଁକି ବ୍ୟସ୍ତ ହଉଛ ତମେ?
କଣ କହିଲୁ? ଆଇବିରେ ରଖିବୁ? ଆରେ ତୋ ଭଳିଆ ବାବୁ ସାହେବ ମାନେ ଆଇବିରେ ରହନ୍ତି, ଆଉ ଆମ ଭଳିଆ ଗରିବ ଲୋକମାନେ ଗଛ ମୂଳରେ ରହନ୍ତି। ଆରେ ଆମେ ସିନା ବାପା ମା ବୋଲି ତୁ ଆମକୁ ସାଙ୍ଗରେ ନେଇ ରଖିଦେବ, ଏ ଗାଁରୁ ଯୋଉ ହଜାର ହଜାର ଲୋକ ବାହାରି ଯାଉଛନ୍ତି, ତୁ ତାକୁ ଅଟକେଇ ଦେଇପାରିବୁ? ରଖି ଦେଇପାରିବୁ ତୁ ତାକୁ?
ବାପା, ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଅଛି। ତମେ କାହିଁକି ବ୍ୟସ୍ତ ହଉଛ? କଣ ପାଇଁ ବ୍ୟସ୍ତ ହଉଛ?
ଆରେ ଏଇ ଦେଖ, ଆରେ ସେ ଯୋଉ ମଲା ବୁଢାଟା ଚାଲି।
ଯାଉଛି, ଦେଖିପାରୁଛୁ? ତାକୁ ଟିକେ ଭଲ ଭାବରେ ଦେଖ। ଆରେ ସିଏ ହଉଛି ତନେଇ ମଉସା। ତୋର ମନେ ଅଛି ଚାନ୍ଦ, ତୁ ଯେତେବେଳେ ସ୍କୁଲ ଯାଉଥିଲୁ, ଆରେ ତତେ କାନ୍ଧରେ ବସେଇ ସେଇ ତନେଇ ମଉସା ନଦୀ ପାର କରିଦଉଥିଲା। ଆରେ ଅଟକା, ଆରେ ଅଟକା ତାକୁ। ଆଉ ଆରେ ସେ ପାଖେ ଦେଖ, ଆରେ ସେ ପାଖେ ଦେଖ, ଯୋଉ 72 ବର୍ଷର ବୁଢୀ ଯାଉଛି, ସିଏ ହେଲା ସୀତା ମାଉସୀ। ହେ ଚାନ୍ଦ, ଆରେ ତୁ ଯାହା ପାଖରେ ସବୁବେଳେ ସନ୍ଧ୍ୟାବେଳେ ପାଠ ପଢୁଥିଲୁ, ଆରେ ଅଟକା ସେମାନଙ୍କୁ। ଆରେ ତାପରେ ଯାଇ ତୁ ଆମ କଥା ବୁଝିବୁ।
ରହିଯାଅ ତନେଇ ମଉସା, ରହିଯାଅ ତୁମେ। ପିଲାଟି ଦିନେ ସ୍କୁଲକୁ ଗଲାବେଳେ ତମ କାନ୍ଧରେ ବସେଇ ମତେ ନଈ ପାର କରଉଥିଲ। ତମେ ଆଜି ମୋ କାନ୍ଧରେ ବସି ନଈ ପାର ହବ ମଉସା। ଆରେ ସୀତା ମାଉସୀ, ମୋ ପିଲାଟି ଦିନରୁ ତୋ ପାଖରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପଢି ଆସିଛି। ସେଇ ଦିନଠାରୁ ମା କଣ ମୁଁ ଜାଣିଲି। ମୋ ମା ନଥିଲା ବୋଲି ତୁ ମତେ କୋଳରେ ବସେଇ ଆକାଶର ଜହ୍ନ ଦେଖେଇଛୁ। ରହିଯାଅ ତମେ ମଉସା, ରହିଯାଅ ସୀତା ମାଉସୀ, ରହିଯାଅ ତୁମେ। ବାବା, ମୁଁ ସେମାନଙ୍କୁ ଡାକୁଛି ବାବା, କେହି ବି ଶୁଣୁନାହାନ୍ତି।
ଆରେ କେହି ଶୁଣୁନାହାନ୍ତି ତ ଆମେ କେମିତି ଶୁଣିବୁ? ଏ ଆରେ ତମେ ଆଉ ଠିଆ ହେଲ କାହିଁକି? ଚାଲ ଚାଲ, ଆମେ ଯିବା।
ବାବା, ମୋ କଥା ଟିକେ ଶୁଣ। ବାବା, ବାବା, ମୋ କଥା ଟିକେ ଶୁଣ। ବାବା, ମୋ କଥା ଟିକେ ଶୁଣ। Hello, thank you sir, thank you sir, thank you so much sir, thank you so much, thank you. ଆରେ ରହିଯାଅ ସମସ୍ତେ। ଆରେ ଅର୍ଡର କ୍ୟାନସଲ ହେଇଗଲା। ଆରେ ସମସ୍ତେ ଫେରି ଆସ। ଆରେ ସମସ୍ତେ ଫେରି ଆସ। ଆରେ ଅର୍ଡର କ୍ୟାନସଲ ହେଇଗଲା ଭାଇ। ଆରେ ସମସ୍ତେ ଫେରି ଆସ, ଫେରି ଆସ ସମସ୍ତେ। ଆରେ ମୋ କଥା ଟିକେ ଶୁଣ। ଆରେ ସିଏ ହଉଛି ମୋ ଭଉଣୀର ସିନ୍ଦୁରରେ, ତାକୁ ମାରିଦେଲେ ମୋ ମନିଟା ମରିଯିବ।
ହେଇଯିବ, ଚାଲ।
କିଏ କୁଆଡ଼େ ଗଲେ, କେହି ବି ଦେଖାଯାଉନାହାନ୍ତି। ଏ ଭାଇ, ମୋ ଚାନ୍ଦର କିଛି ହେଇନି ତ? ଡକ୍ଟର କଣ କହିଲେ?
ଡକ୍ଟର କିଛି କହିପାରୁନାହାନ୍ତି। ଚାନ୍ଦର କଣ ହବ କଣ ନାହିଁ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ଏ ଭାଇ, ତୁ ସେମିତି କହନା, ମୋ ଚାନ୍ଦର କିଛି ହବନି, କିଛି ହବନି ମୋର, କିଛି ହବନି। ଏ ଭାଇ, ଗଲୁ ଭିତରେ ଦେଖିବୁ, ଗଲୁ। କୁଆଡ଼େ ଗଲେ ସମସ୍ତେ? ଦେଖିବୁ ଯା, ଚାନ୍ଦର ଖବର କଣ ଟିକେ ବୁଝିକି ଆସିବୁ ଯା।
ହେ ସାଇନାଥ, ଆରେ ତୁ ପରା ସମସ୍ତଙ୍କୁ ଭଲ କରୁଛୁ, ଆରେ ତାହେଲେ ମୋ ଚାନ୍ଦକୁ କାହିଁକି ଭଲ କରିପାରୁନୁ? ହେ ସାଇନାଥ, ତମେ ମୋ ଚାନ୍ଦକୁ ଭଲ କରିଦିଅ। ସାଇନାଥ, ତମେ ମୋ ଚାନ୍ଦକୁ ଭଲ କରିଦିଅ।
ହେଲେ ମୋ ଚାନ୍ଦ କାହିଁ?
ଏ ମା, ସାଇ ଯାହା ପାଇଁ ରଖନ୍ତି ତାକୁ କେହି ମାରି ପାରନ୍ତିନି ମା। ସାଇଙ୍କ କୃପାରୁ ମୁଁ ଆଜି ଦ୍ୱିତୀୟ ଥର ଜନ୍ମ ନେଇଛି। ଏଇ କଇଁ ଆଉ କାହା ପାଇଁ ହେଇପାରେ?
ହେଲେ ମୋ ପାଇଁ ସେ ଏବେ ବି ଆମ ଗାଁର ନଈ। ମୋ ହୃଦୟରେ ଆଜି ବି ତା ପାଇଁ ଜାଗାଟିଏ ଅଛି। ଆଜି ମୁଁ କଇ ମଥାରେ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିବି। ତମେ ଟିକେ ଏଇଠି ଥାଅ ମା, ମୁଁ ଯାଉଛି ଶଙ୍ଖା ସିନ୍ଦୁର ନେଇ ଆସୁଛି। ଏ ନଈ, ଆଲୋ ଆସ, ଆଲୋ ମୋ ପାଖକୁ ଆସ।
କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, କଥା ଥିବ କାଲି, ସିନ୍ଦୁରରେ ଗୋରି ତତେ ଦେବି ସଜେଇ, ସିନ୍ଦୁରରେ ଗୋରି ତତେ ଦେବି ସଜେଇ।
ଏବେ ତମେ ମାନେ ସମସ୍ତେ କୁହ, ମୋ କଥା ମୁଁ ରଖିଛି ନା ନାହିଁ? ଏବେ ସମସ୍ତେ କୁହ, ମୁଁ ସେଇ ଭଦ୍ରକିଆ ଟୋକା।
ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ ଢାଳିବ ଲୁହ, ସୁଖ ଦେଲେ ଧୋକା। ବାଟରେ ଚାଲିବାକୁ।